କଟକ ଜିଲ୍ଲା ନିଆଳି ବ୍ଲକ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ନବମ ଶ୍ରେଣୀ ପିଲାମାନଙ୍କୁ ଆଜିର ଅଧିବେଶନକୁ ସ୍ୱାଗତ କରୁଛି। ଆଜି ଆମେ ତଦ୍ଧିତ ପଦର ଦ୍ୱିତୀୟ ଭାଗ ଦେଖିବା। ଗଲା ସେସନରେ କ'ଣ ପଢ଼ିଥିଲେ ଟିକେ ମନେ ପକାଇଦେବି। ଶବ୍ଦରୁ ଶବ୍ଦଟିଏ ଗଠିତ ହେଲେ ସେହି ନୂଆ ଶବ୍ଦକୁ ତଦ୍ଧିତ ଶବ୍ଦ କୁହାଯାଏ। ତତ୍ ଯୁକ୍ତ ହିତ ସମାନ ତଦ୍ଧିତ। ଯେତେବେଳେ ଶବ୍ଦର ହିତ ସାଧନା କରେ ବା ଯେକୌଣସି ଶବ୍ଦକୁ ବ୍ୟାପକ ଯିଏ କରାଏ, ତାହାକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ ଏବଂ ଯେତେବେଳେ ସେହି ତଦ୍ଧିତ ପ୍ରତ୍ୟୟ ଲାଗି ନୂଆ ଶବ୍ଦଟିଏ ଗଠିତ ହୁଏ, ତାହାକୁ ତଦ୍ଧିତାନ୍ତ ଶବ୍ଦ ବୋଲି କୁହାଯାଏ। ଏହି ତଦ୍ଧିତ ପ୍ରତ୍ୟୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ସଂସ୍କୃତରୁ ଆସିଥିବା ତଦ୍ଧିତ ପ୍ରତ୍ୟୟ, ଯାହାକି ତତ୍ସମ ଶବ୍ଦ ସୃଷ୍ଟି କରିଥାଏ ଏବଂ ଦ୍ୱିତୀୟଟି ଓଡ଼ିଆ ତଦ୍ଧିତ ପ୍ରତ୍ୟୟ, ଯାହାକି ଦେଶଜ ଏବଂ ତଦ୍ଭବ ଶବ୍ଦ ସୃଷ୍ଟି କରିଥାଏ। ଗଲା ସେସନରେ ଆମେ ସଂସ୍କୃତ ପ୍ରତ୍ୟୟ ଗୁଡ଼ିକ ସବିଶେଷ ଆଲୋଚନା କରିଥିଲେ ଏବଂ ଆଜି ଦେଖିବା ତଦ୍ଭବ ବା ଓଡ଼ିଆର ଯେତକ ପ୍ରତ୍ୟୟ ରହିଛି, ସେସବୁ ଉଦାହରଣ ସହ ଆଲୋଚନା କରିବା। ତେବେ ସେସନ୍ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଏବଂ ଗୁଗୁଲ୍ ଫର୍ମରେ ଦିଆଯାଇଥିବା କୋଶ୍ଚିନ୍କୁ କରି କମେଣ୍ଟରେ ନିଜର ମାର୍କ ରଖିବେ। ଯଦି ନୂଆ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତେବେ ଆମେ ଏବେ ଯିବା ଓଡ଼ିଆ ତଦ୍ଧିତ ପ୍ରତ୍ୟୟ ଦେଖିବା। ପ୍ରଥମେ ଆମେ ଦେଖିବା ଆ ପ୍ରତ୍ୟୟ ଯୋଗ ହୋଇ କିପରି ତଦ୍ଧିତ ପଦ ସୃଷ୍ଟି ହୋଇଛି। ଆ ପ୍ରତ୍ୟୟକୁ କେତେ ଅର୍ଥରେ ଆମେ ବ୍ୟବହାର କରିପାରିବା। ପ୍ରଥମରେ ଦେଖିବା ଅଛି ଅର୍ଥରେ ଆ ପ୍ରତ୍ୟୟ ବ୍ୟବହାର କିପରି ହୋଇଛି। ଧୂଳିଯୁକ୍ତ ଆ ଧୂଳିଆ, ଦାଢ଼ିଆ, କୁହୁଡ଼ିଆ, ପେଟଯୁକ୍ତ ଆ ପେଟା ଇତ୍ୟାଦି। ସେହି ଆ ପ୍ରତ୍ୟୟ ଦକ୍ଷତା ଅର୍ଥରେ ମଧ୍ୟ ବ୍ୟବହାର ହୋଇଥାଏ। ମହୁରୀ ଯୁକ୍ତ ଆ ମହୁରିଆ, କାହାଳୀ ଯୁକ୍ତ ଆ କାହାଳିଆ। ସ୍ୱ ଅର୍ଥରେ ଯେତେବେଳେ ଆ ପ୍ରତ୍ୟୟ ଯୋଗ ହୁଏ, ସରୁ ଯୁକ୍ତ ଆ ସରୁଆ, ନାଲି ଯୁକ୍ତ ଆ ନାଲିଆ, ଟାଙ୍ଗର ଯୁକ୍ତ ଆ ଟାଙ୍ଗରା, ସେପରି ଗୋଳିଆ ଇତ୍ୟାଦି। ତୁଲ୍ୟ ଅର୍ଥରେ ଯେତେବେଳେ ଆ ପ୍ରତ୍ୟୟ ଯୋଗ ହୁଏ, ପ୍ରଜାପତି ଯୁକ୍ତ ଆ ପ୍ରଜାପତିଆ, ସେପରି ବରକୋଳିଆ, ଗେରୁଆ, ଗଧ ଯୁକ୍ତ ଆ ଗଧା। ସେପରି ଅନାଦର ଅର୍ଥରେ ଆ ପ୍ରତ୍ୟୟର ମଧ୍ୟ ଯୋଗ କରାଯାଇଥାଏ। ଯେପରି ଗୋବିନ୍ଦ ଯୁକ୍ତ ଆ ଗୋବିନ୍ଦା, ଯଦୁଆ, ହରିଆ, ବାସୁଆ ଇତ୍ୟାଦି। କର୍ମ ଅର୍ଥରେ ଯେତେବେଳେ ଆ ପ୍ରତ୍ୟୟ ଯୋଗ ହୁଏ, ବେଠି ଯୁକ୍ତ ଆ ବେଠିଆ, କୋଠି ଯୁକ୍ତ ଆ କୋଠିଆ, ମେଳିଆ ଇତ୍ୟାଦି। କ୍ଷୁଦ୍ର ଅର୍ଥରେ ମଧ୍ୟ ଆ ପ୍ରତ୍ୟୟର ବ୍ୟବହାର ହୋଇଥାଏ। ଯେପରି ଥାଳି ଯୁକ୍ତ ଆ ଥାଳିଆ। ସେହିପରି ଆମେ ଆଳ ପ୍ରତ୍ୟୟ ମଧ୍ୟ ବିଭିନ୍ନ ଅର୍ଥରେ ଯୋଡ଼ି ତଦ୍ଧିତ ପଦ ସୃଷ୍ଟି କରିଥାଉ। ଯେତେବେଳେ ଅଛି ଅର୍ଥରେ ଆଳ ପ୍ରତ୍ୟୟ ଯୋଗ ହୁଏ, ସେପରି ଉଦାହରଣରେ ଗଣ୍ଠି ଯୁକ୍ତ ଆଳ ଗଣ୍ଠିଆଳ, ବୃତ୍ତି ଅର୍ଥରେ ଗାଈ ଯୁକ୍ତ ଆଳ ଗାଈଆଳ, ମଇଁଷାଳ ଇତ୍ୟାଦି। ତାପରେ ଆମେ ଦେଖିବା ଆଳି ପ୍ରତ୍ୟୟର ବ୍ୟବହାର। ସମୂହ ଅର୍ଥରେ ଯେତେବେଳେ ଆଳି ପ୍ରତ୍ୟୟ ବ୍ୟବହାର ହୁଏ, ସେପରି ଉଦାହରଣରେ ଦୀପ ଯୁକ୍ତ ଆଳି ଦୀପାଳି। ଜାତ ଅର୍ଥରେ ଯେତେବେଳେ ଆଳି ପ୍ରତ୍ୟୟର ବ୍ୟବହାର କରାଯାଏ, ଚଇତାଳି, ଚଇତ ଯୁକ୍ତ ଆଳି। ଅଭ୍ୟାସ ବା ଦକ୍ଷତା ଅର୍ଥରେ ଆଳି ପ୍ରତ୍ୟୟର ବ୍ୟବହାର କରାଯାଇଥାଏ। ଖେଳ ଯୁକ୍ତ ଆଳି ଖେଳାଳି, ପହଁରାଳି, ଚଢ଼ାଳି, ଚିରାଳି ଇତ୍ୟାଦି। ବୃତ୍ତି ବା ବ୍ୟବସାୟ ଅର୍ଥରେ ଆରି ପ୍ରତ୍ୟୟର ବ୍ୟବହାର କରାଯାଏ। ଶଙ୍ଖା ଯୁକ୍ତ ଆରି ଶଙ୍ଖାରି, କଂସାରୀ ଇତ୍ୟାଦି। ସେପରି ଅଛି ଅର୍ଥରେ ଆଳିଆ ପ୍ରତ୍ୟୟ ବ୍ୟବହାର କରାଯାଏ। କଣ୍ଟା ଯୁକ୍ତ ଆଳିଆ କଣ୍ଟାଳିଆ, ବୁଦାଳିଆ, ଝଙ୍କାଳିଆ ଇତ୍ୟାଦି। ଏବେ ଆମେ ଦେଖିବା ବିଭିନ୍ନ ଅର୍ଥରେ ଇ ପ୍ରତ୍ୟୟର କିପରି ବ୍ୟବହାର କରାଯାଏ।
କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ, ଯେପରି ଘଣ୍ଟ ଯୁକ୍ତ ଇ ଘଣ୍ଟି, ଚକି, କାଠି, ଖଣ୍ଡି ଇତ୍ୟାଦି। ବୃତ୍ତି ଅର୍ଥରେ ମଧ୍ୟ ଇ ପ୍ରତ୍ୟୟର ବ୍ୟବହାର କରାଯାଏ। ଚାକର ଯୁକ୍ତ ଇ ଚାକିରି, ମୁକ୍ତାର ଯୁକ୍ତ ଇ ମୁକ୍ତାରୀ, ଡାକ୍ତରୀ, ମହାଜନୀ ଇତ୍ୟାଦି। ସ୍ୱ ଅର୍ଥରେ ଯେତେବେଳେ ଇ ପ୍ରତ୍ୟୟର ବ୍ୟବହାର କରାଯାଏ, କାଙ୍ଗାଳ ଯୁକ୍ତ ଇ କାଙ୍ଗାଳୀ, ଗହଳି ଇତ୍ୟାଦି। ଜାତ ଅର୍ଥରେ ଇ ପ୍ରତ୍ୟୟର ବ୍ୟବହାର ହେଲେ ଚୈତ ଯୁକ୍ତ ଇ ଚୈତି। ଚୈତି ଜାତ ଜାଣିଛ ନା? ଅଛି ଅର୍ଥରେ ଇ ପ୍ରତ୍ୟୟ, ଯେପରି ଘଡ଼ଘଡ଼ ଯୁକ୍ତ ଇ ଘଡ଼ଘଡ଼ି ଇତ୍ୟାଦି। ଏବେ ଆମେ ଦେଖିବା ବିଭିନ୍ନ ଅର୍ଥରେ ଇଆ ପ୍ରତ୍ୟୟର ବ୍ୟବହାର ହୋଇ କିପରି ତଦ୍ଧିତାନ୍ତ ଶବ୍ଦ ଆସୁଛି। ବୃତ୍ତି ଅର୍ଥରେ ଇଆ ପ୍ରତ୍ୟୟ ଯୋଗ ହେଲେ ମୂଲ ଯୁକ୍ତ ଇଆ ମୂଲିଆ, ହଳିଆ, ଗୁଡ଼ିଆ, ଚାକିରିଆ ଇତ୍ୟାଦି। ସଂଖ୍ୟା ବା ପରିମାଣ ଅର୍ଥରେ ଯେତେବେଳେ ଇଆ ପ୍ରତ୍ୟୟର ବ୍ୟବହାର ହୁଏ, 2 ଟଙ୍କା ଯେପରି 2 ଟଙ୍କିଆ, 4 ସେର ଇଆ ଯୁକ୍ତ ଚାରିସେରିଆ, 5 ହାତିଆ, 10 କେଜିଆ ଇତ୍ୟାଦି। ସାଦୃଶ ଅର୍ଥରେ ଇଆ ପ୍ରତ୍ୟୟ ମଧ୍ୟ ଯୋଗ ହୋଇଥାଏ। ଚାଉଳ ଯୁକ୍ତ ଇଆ ଚାଉଳିଆ, ମଲ୍ଲିଫୁଲିଆ, ବାଇଗଣିଆ, ସୋରିଷିଆ ଇତ୍ୟାଦି। ଅତିଶୟ ଅର୍ଥରେ ଯେତେବେଳେ ଇଆ ପ୍ରତ୍ୟୟ ଯୋଗ ହୁଏ, ମୁନ ଯୁକ୍ତ ଇଆ ମୁନିଆ, ଲୁଣ ଯୁକ୍ତ ଇଆ ଲୁଣିଆ। ଅଛି ଅର୍ଥରେ ଇଆ ପ୍ରତ୍ୟୟ ଯୋଗ ହେଲେ କପାଳିଆ, ସୁହାଗ ଯୁକ୍ତ ଇଆ ସୁହାଗିଆ, କପଟିଆ, ଅନ୍ଧାରିଆ ଇତ୍ୟାଦି। ଜାତ ବା ନିବାସ ଅର୍ଥରେ ଯେତେବେଳେ ଇଆ ପ୍ରତ୍ୟୟ ଯୋଗ ହୁଏ, କଟକ ଯୁକ୍ତ ଇଆ କଟିକିଆ, ସହରିଆ, ପାହାଡ଼ିଆ, ଖରାଦିନିଆ ଇତ୍ୟାଦି। ସ୍ୱ ଅର୍ଥରେ ଯେତେବେଳେ ଇ ପ୍ରତ୍ୟୟ ଯୋଗ ହୁଏ, କଅଁଳ ଯୁକ୍ତ ଇଆ କଅଁଳିଆ, ମଧୁରିଆ, ବହଳିଆ ଇତ୍ୟାଦି। ତାପରେ ଦେଖିବା ବିଭିନ୍ନ ଅର୍ଥରେ ଦୀର୍ଘଇ ପ୍ରତ୍ୟୟର ବ୍ୟବହାର। ବୃତ୍ତି ଅର୍ଥରେ ଯେତେବେଳେ ଦୀର୍ଘଇ ପ୍ରତ୍ୟୟ ଲାଗେ, ତନ୍ତ ଯୁକ୍ତ ଇ ତନ୍ତୀ, ଦୋକାନୀ ଇତ୍ୟାଦି। ସେପରି ଜାତ ଅର୍ଥରେ ଦୀର୍ଘଇ ପ୍ରତ୍ୟୟ ଲାଗିଲେ ପରଦେଶ ଯୁକ୍ତ ଇ ପରଦେଶୀ, ଉଆଁସୀ ଇତ୍ୟାଦି। ଅଛି ଅର୍ଥରେ ଯେତେବେଳେ ଦୀର୍ଘଇ ପ୍ରତ୍ୟୟ ଆସେ, ଅଭାବ ଯୁକ୍ତ ଇ ଅଭାବୀ, ଭୋକୀ, ଦାଗୀ, ଶୋଷୀ ଇତ୍ୟାଦି। ସମ୍ବନ୍ଧ ଅର୍ଥରେ ଇ ପ୍ରତ୍ୟୟ ଲାଗିଲେ କଟକ ଯୁକ୍ତ ଇ କଟକୀ, ବନାରସୀ ଇତ୍ୟାଦି। ଏବେ ଆମେ ଦେଖିବା ବିଭିନ୍ନ ଅର୍ଥରେ ଉଆ ପ୍ରତ୍ୟୟର କିପରି ବ୍ୟବହାର କରାଯାଏ। ଅଛି ଅର୍ଥରେ ଯେତେବେଳେ ଉଆ ପ୍ରତ୍ୟୟ ଲାଗେ, ନିଶ ଯୁକ୍ତ ଉଆ ନିଶୁଆ, ବଳୁଆ, ପାଠୁଆ, ଦାଢ଼ୁଆ ଇତ୍ୟାଦି। ଅଭ୍ୟାସ ଅର୍ଥରେ ଯେତେବେଳେ ଉଆ ପ୍ରତ୍ୟୟ ଆସେ, ମିଛୁଆ, ଗାଲ ଯୁକ୍ତ ଉଆ ଗାଲୁଆ, ଖଚୁଆ, ମାଡ଼ୁଆ ଇତ୍ୟାଦି। ବୃତ୍ତି ଅର୍ଥରେ ଯେତେବେଳେ ଉଆ ଆସେ, ନାଟ ଯୁକ୍ତ ଉଆ ନାଟୁଆ, ହାଟୁଆ, ସାପୁଆ, ଭାରୁଆ ଇତ୍ୟାଦି। ତୁଲ୍ୟ ଅର୍ଥରେ ଯେତେବେଳେ ଉଆ ପ୍ରତ୍ୟୟ ଆସେ, ଶାଗ ଯୁକ୍ତ ଉଆ ଶାଗୁଆ, କାଠୁଆ, ଚାନ୍ଦୁଆ, ବାଘୁଆ ଇତ୍ୟାଦି। ଜାତ ଅର୍ଥରେ ମଧ୍ୟ ଉଆ ପ୍ରତ୍ୟୟର ବ୍ୟବହାର କରାଯାଏ। ବାଣ ଯୁକ୍ତ ଉଆ ବାଣୁଆ, ଆଷାଢ଼ୁଆ ଇତ୍ୟାଦି। ବାସ ବା ସମ୍ପର୍କ ଅର୍ଥରେ ଉଆ ପ୍ରତ୍ୟୟର ଯେତେବେଳେ ବ୍ୟବହାର କରାଯାଏ, ଗାତ ଯୁକ୍ତ ଉଆ ଗାତୁଆ, ଘର ଯୁକ୍ତ ଉଆ ଘରୁଆ ଇତ୍ୟାଦି। ସେପରି ଏବେ ଦେଖିବା ବିଭିନ୍ନ ଅର୍ଥରେ ଉରା ପ୍ରତ୍ୟୟ କିପରି ବ୍ୟବହାର କରାଯାଏ। ଅଛି ଅର୍ଥରେ ଉରା ପ୍ରତ୍ୟୟ ଲାଗିଲେ ଦାନ୍ତ ଯୁକ୍ତ ଉରା ଦାନ୍ତୁରା, ମନ୍ତ୍ର ଯୁକ୍ତ ଉରା ମନ୍ତୁରା। ଅଭ୍ୟାସ ଅର୍ଥରେ ଉରା ପ୍ରତ୍ୟୟର ମଧ୍ୟ ବ୍ୟବହାର କରାଯାଏ। କାନ୍ଦୁରା, ମୁତୁରା ଇତ୍ୟାଦି। ସାଦୃଶ ଅର୍ଥରେ ଏଲି ପ୍ରତ୍ୟୟର ବ୍ୟବହାର କରାଯାଏ। ରୂପା ଯୁକ୍ତ ଏଲି ରୂପେଲି, ସୁନା ଯୁକ୍ତ ଏଲି ସୁନେଲି। ସମ୍ବନ୍ଧ ଅର୍ଥରେ କା ବା କାର ପ୍ରତ୍ୟୟର ବ୍ୟବହାର କରାଯାଏ। ଆଜି ଯୁକ୍ତ କା ବା କାର ଆଜିକା, ଆଜିକାର, କାଲି, କାଲିକା, କାଲିକାର ଇତ୍ୟାଦି। ସ୍ୱଭାବ ଅର୍ଥରେ କୁଳା ପ୍ରତ୍ୟୟର ବ୍ୟବହାର କରାଯାଏ। ଡରକୁଳା, ହସକୁଳା ଇତ୍ୟାଦି।
ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟର ବ୍ୟବହାର କରାଯାଏ। ପାନ ଯୁକ୍ତ ରା ପାନରା, କାଚରା ଇତ୍ୟାଦି। ସେପରି ବନ୍ତ ବା ମନ୍ତ ପ୍ରତ୍ୟୟର ବ୍ୟବହାର କରାଯାଇଥାଏ। ଗୁଣବନ୍ତ, ଧନବନ୍ତ, ବୁଦ୍ଧିମନ୍ତ, ଶ୍ରୀମନ୍ତ ଇତ୍ୟାଦି। ସାଦୃଶ ଅର୍ଥରେ ଚିଆ ପ୍ରତ୍ୟୟର ବ୍ୟବହାର କରାଯାଏ। ପାଣିଚିଆ, ମାଇଚିଆ ଇତ୍ୟାଦି। ଭାବ ଅର୍ଥରେ ପଣ ପ୍ରତ୍ୟୟର ବ୍ୟବହାର କରାଯାଏ। ଟାଣପଣ, ବୀରପଣ ଇତ୍ୟାଦି। ଏହି ଓଡ଼ିଆ ତଦ୍ଧିତ ପ୍ରତ୍ୟୟ ଗୁଡ଼ିକୁ ନେଇ ଆମେ ତଦ୍ଭବ ତଦ୍ଧିତାନ୍ତ ଶବ୍ଦ ବା ଦେଶଜ ତଦ୍ଧିତାନ୍ତ ଶବ୍ଦ ଆମେ ଗଢ଼ିପାରିବା। ତେବେ ଏବେ ଦେଖିବା ବୈଦେଶିକ ତଦ୍ଧିତ ପ୍ରତ୍ୟୟ, ଯେଉଁଥିରୁ ଆମର ବୈଦେଶିକ ଶବ୍ଦ ତିଆରି ହୁଏ ବା ସୃଷ୍ଟି ହୁଏ। ଅଧିକରଣ ଅର୍ଥରେ ଖାନା ପ୍ରତ୍ୟୟ, ଯାହାକି ବୈଦେଶିକ ତଦ୍ଧିତ ପ୍ରତ୍ୟୟ, ତାହା ବ୍ୟବହାର କରାଯାଏ। ଛାପା ଯୁକ୍ତ ଖାନା ଛାପାଖାନା, ଡାକ୍ତରଖାନା, ବୈଠକଖାନା, ଭୂତଖାନା ଇତ୍ୟାଦି। ଅଭ୍ୟାସ ଅର୍ଥରେ ଖୋର ପ୍ରତ୍ୟୟର ବ୍ୟବହାର କରାଯାଏ। ନିଶାଖୋର, ଜିଦଖୋର, ଯୁଦ୍ଧଖୋର, ମକଦ୍ଦମାଖୋର ଇତ୍ୟାଦି। ବ୍ୟବସାୟ ଅର୍ଥରେ ଗର ପ୍ରତ୍ୟୟର ବ୍ୟବହାର କରାଯାଏ। କାରି ଯୁକ୍ତ ଗର କାରିଗର, ସୌଦାଗର ଇତ୍ୟାଦି। ଭାବ ଅର୍ଥରେ ଗିରି ପ୍ରତ୍ୟୟର ବ୍ୟବହାର କରାଯାଏ। ବାବୁଗିରି, ହାକିମଗିରି, ଦାଦାଗିରି, କିରାନୀଗିରି ଇତ୍ୟାଦି। ସେପରି ଆମି ଅର୍ଥରେ ଠକାମି, ଦୁଷ୍ଟ ଯୁକ୍ତ ଆମି ଦୁଷ୍ଟାମି, ମୂର୍ଖାମି, ପାଗଳାମି ଇତ୍ୟାଦି। ସ୍ୱଭାବ ଅର୍ଥରେ ବାଜ ପ୍ରତ୍ୟୟର ବ୍ୟବହାର କରାଯାଏ। ଧପ୍ପା ଯୁକ୍ତ ବାଜ ଧପ୍ପାବାଜ, ଧୋକାବାଜ, ମାମଲାବାଜ ଇତ୍ୟାଦି। ଅଧିକାର ବା ବୃତ୍ତି ଅର୍ଥରେ ବାଲା ପ୍ରତ୍ୟୟର ବ୍ୟବହାର କରାଯାଇଥାଏ। ଘର ଯୁକ୍ତ ବାଲା ଘରବାଲା, ଗାଡ଼ିବାଲା, ଜମିବାଲା, ପାଲାବାଲା, ବାଜାବାଲା ଇତ୍ୟାଦି। ଅଧିକାର ଅର୍ଥରେ ଦାର ପ୍ରତ୍ୟୟର ବ୍ୟବହାର କରାଯାଏ। ଜମି ଯୁକ୍ତ ଦାର ଜମିଦାର, ଭାଗ ଯୁକ୍ତ ଦାର ଭାଗୀଦାର ଇତ୍ୟାଦି। ଆଜି ଆମର ଏଇଠି ସରିଛି ତଦ୍ଧିତ ପଦ। ପୁଣି ଆସନ୍ତା ସେସନରେ ମୁଁ ନେଇ ଆସିବି ତୁମ ବହିରେ ଥିବା ସପ୍ତମ ବିଷୟ କାରକ ଓ ବିଭକ୍ତି। ତେଣୁ ମୁଁ ଖୁବ୍ ଶୀଘ୍ର ଆସୁଛି। ଏଇଠି ରହୁଛି, ଧନ୍ୟବାଦ।